ପାଖେଇ ଆସିଲାଣି ପାର୍ବଣ ଋତୁ, ହେଲେ ଜମୁନି ପୂଜା ମାହୋଲ। କରୋନା କଟକଣା ଯୋଗୁଁ ସବୁ ଫିକା, ଚିନ୍ତାରେ ମୂର୍ତ୍ତି କାରିଗର। କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ଆଉ କିଛି ଦିନ ପରେ ଧରାବତରଣ କରିବେ ବିଘ୍ନହର୍ତ୍ତା ଶ୍ରୀଗଣେଶ। ଆଗକୁ ଦୁର୍ଗାପୂଜା, ହେଲେ ମହାମାରୀ କଟକଣା ଯୋଗୁଁ ମୂର୍ତ୍ତି ବିକ୍ରି ନେଇ ସନ୍ଦିହାନ କାରିଗର। ତେବେ ଆତ୍ମସନ୍ତୋଷ ପାଇଁ ମୂର୍ତ୍ତି ତିଆରି କରୁଛନ୍ତି କାରିଗରମାନେ।
ଏ କରୋନା ଭାଇରସ୍ ଲକଡାଉନ୍ ପାଇଁ ସରକାର ସବୁ ପୂଜା ପର୍ବଣ, ଯେତେ ଗେଦରିଂ ଜିନିଷ ସବୁ ଏଭଏଡ଼ କରିଛନ୍ତି ଆଉ ବନ୍ଦ କରିଛନ୍ତି। କିନ୍ତୁ ଏ ବର୍ଷ ମୂର୍ତ୍ତି ପୂଜା କ'ଣ ହେବ କ'ଣ ନାହିଁ ବୋଲିକିନା ଆମେ ଚିନ୍ତାରେ ରହିଯାଇଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ପାଖାପାଖି 200ରୁ ଅଧିକ ମୂର୍ତ୍ତି କାରିଗର ଅଛନ୍ତି। ପାର୍ବଣ ଋତୁ ଆସିଲେ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ହେଲେ ଏବେ କରୋନା ତାଙ୍କ ପେଟରେ ନାତ ମାରିଛି। ତାଙ୍କ ଜୀବନ ଜୀବିକା ପ୍ରତି ସଙ୍କଟ ସୃଷ୍ଟି ହୋଇଛି।
ମୁଇଁ ତ ଆଜ୍ଞା 80-90ଟା ମୂର୍ତ୍ତି ଖଣ୍ଡେ ବନାସି। ଏଇ କୋଭିଡ଼-19 ଲାଗି ତ ମୂର୍ତ୍ତି ଡରି ଡରି କରି ବନଉଥିଲୁ, ଫେର୍ ବନେଇ କରି ଚିନ୍ତା କରୁଛୁଁ ଯେ କାଣା କର୍ମା।
ଇନକମ୍ ହେସି, ଗଲା ବର୍ଷ ହେଇଥିଲା 10 ଲକ୍ଷ ପ୍ଲସ୍ ଟିକେ। ଆଉ ଏ ବର୍ଷ ଯାହା ମହାମାରୀ ଟିକେ ରୂପ ନେଇଛି ତ ଆଜ୍ଞା, ଟିକେ ଚଲବାଟା ବହୁତ ଅସୁବିଧା ଆଜ୍ଞା। ଆମେ କିଛି ମାନେ ଆର୍ଟିଷ୍ଟ ଛଡ଼ା, ମୂର୍ତ୍ତି ଛଡ଼ା ଆଉ କିଛି କାମ ନାଇଁ ଜାନୁ, ଯେଉଁଟାକି ଗଣେଶ ପୂଜା ଫାଷ୍ଟ ପ୍ରଥମ ହୁଏ, ତାପରେ ବିଶ୍ୱକର୍ମା, ତାପରେ ମହାଲକ୍ଷ୍ମୀଙ୍କର ହୁଏ, ତାପରେ ଦୁର୍ଗାଙ୍କର ହୁଏ।
ମହାମାରୀ କରୋନା ଯୋଗୁଁ ଖାଲି ଜୀବନ ନୁହେଁ, ବରଂ ଦିନକୁ ଦିନ ଗୋଟିଏ ସମ୍ପ୍ରଦାୟର ଜୀବିକା ଛଡ଼ାଇ ନେଉଛି। ଏପରି ସ୍ଥିତିରେ ସରକାରୀ ସହାୟତା ଅପେକ୍ଷାରେ ଅନେକ ଲୋକ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।